ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭାବୁଥିବେ ଆଜି ସକାଳୁ ସକାଳୁ ମାନେ ମୁହଁ ଧୋଇଛି କି ନାହିଁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଆକ୍ଚୁଆଲି ମୁଁ 5ଟାରୁ ଉଠିଛି। ଆଉ 5ଟାରୁ ଉଠିକି ମୁହଁ ତ ନିଶ୍ଚିନ୍ତ ଧୋଇଥିବି। ଏବେ ଟାଇମ୍ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି। 5ଟାରୁ ଉଠିଛି କାହିଁକିନା ଜାଣିଥିବେ, ଘରେ ଯାହାର ମାନେ ପିଲା ଥିବେ ସେମାନେ ତ ଜାଣିଥିବେ, ଆଜିଠୁ କ୍ଲାସ୍ ମର୍ଣ୍ଣିଂ ହେଇଗଲା, ଦୁଇ ଜଣଙ୍କର କ୍ଲାସ୍ ମର୍ଣ୍ଣିଂ। ଆଉ ସେଥିପାଇଁ ସକାଳୁ ସକାଳୁ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମୁଁ 5ଟାରୁ ଉଠିକିରି ଏଇ କାମରେ ଲାଗିଛି, ପୁରା ନିଦ ଛାଡ଼ିନି, ତାପରେ ବି ଚାଲିଛି। କାହିଁକିନା 6ଟା 6:30ରେ ସମସ୍ତେ, 6:30ରେ ସମସ୍ତେ ଯିବେ, ଦୁଇ ଜଣ ଯାକ ଭାଇ ଭଉଣୀ ଯିବେ। ତ ମୁଁ ଦୁଇ ଜଣ ପାଇଁ ଟିଫିନ୍ ରେଡ଼ି କରୁଥିଲି। ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଏବେ କେତେ ଟାଇମ୍ ମୋର, ମାନେ ଏବେ କେତେଟା। ଇଏ ଏଠି ଦୁଇ ଜଣ ଯାକ ଶୋଇକି ଉଠିକି ବସିଛନ୍ତି। ହଁ, ଆସି ପୁଅ ଏବେ ଉଠିଛି, ରେଡ଼ି ହେବ, କାହିଁକିନା ହାଫ୍ ଅଧଘଣ୍ଟା ଭିତରେ ରେଡ଼ି ହେବ। ଏବେ 6ଟା 5, ତାକୁ 20 ମିନିଟ୍ ଲାଗିବ ରେଡ଼ି ହେବାକୁ। ଯା, ରେଡ଼ି ହେଇଯା। ଆଉ ଏବେ ମୁଁ ଦେଖାଉଛି, ଦେଖନ୍ତୁ। ଏବେ ମୁଁ ପୁରୀ ମାନେ ଅଟା ଚକଟିଲି, ଅଟା ବି ଆହୁରି ଅଛି ଆ ଦେହରେ। ଅଟା ଚକଟିକିରି ଦୁଇଟା ପୁରୀ ଛାଣିଲି ଆଉ ଆଳୁ କଷା କରିଦେଇଛି, କାହିଁକିନା ଜଷ୍ଟ ମୁଁ ଅଳ୍ପ କରିଛି ଟିଫିନ୍ ନେବା ପାଇଁ। ଆଉ ମୋ ଟିଫିନ୍ ମାନେ ଜଷ୍ଟ ସେଇ ଦୁଇ ଭାଇ ଭଉଣୀଙ୍କ ପାଇଁ ବନେଇଛି, କାହିଁକିନା ଆଜି ମଙ୍ଗଳବାର, ସେଥିରେ ସବୁ ପିଆଜ ଫିଆଜ ପକେଇଛି କରିଛି। ମୋର ମଙ୍ଗଳବାର ଯେହେତୁ ମୁଁ ସାଧାରେ କରିବି, ଡାଲମା ଫାଲମା କି ପରଟା ଫରଟା କ'ଣ କରିବି, କରିନି, ସେଇଟା ଗାଧୋଇ ପାଧେଇକି ସବୁ ଆସିଲା ପରେ କରିବି। ଆଉ ଏଇଟା କେବଳ ଦୁଇ ଭାଇ ଭଉଣୀଙ୍କ ପାଇଁ ପୁରୀ ଆଳୁ କଷା ଟିକେ କରିଦେଇଛି, କାହିଁକିନା ମୋ ପୁଅ 2 ଦିନ ହେଲାଣି କହୁଛି ମୋତେ ପୁରୀ ଆଳୁ କଷା ଦେବ। କାହିଁକିନା ତା ବାର୍ଥଡ଼େ ଦିନ ଯେଉଁ ହେଇଥିଲା ପୁରୀ ମଟର ଆଳୁ ତରକାରୀ, ତା ପରଦିନ ଭୋରୁ ଭୋରୁ ଯେ ସ୍କୁଲ ଗଲା ତାକୁ ଦେଇ ଦେଇଥିଲି। ସେଥିପାଇଁ ତାକୁ ଭଲ ଲାଗିଛି ପୁରୀ, ମୋତେ ପୁରୀ ଘୁଗୁନି। ଆଉ ଘୁଗୁନି ତ ମଟର ଆଉ ବତୁରେଇ ନଥିଲି, ମନେ ନାହିଁ। ଆଉ ସେଥିପାଇଁ କି ତାକୁ ପୁରୀ ଆଉ ଆଳୁ ଦୁଇଟା ସିଝେଇକି ସାଙ୍ଗେ ସାଙ୍ଗେ ଆଳୁ କଷା କରିଦେଲି। ଆଉ ଚାଲନ୍ତୁ, ମୁଁ ସିଏ ରେଡ଼ି ହେବ, ମୁଁ ଯାଉଛି କ'ଣ ଅଲଗା କାମ ଟିକେ, ଘର ଫର ଝାଡ଼ୁ ଅଛି କରିବାର ଅଛି, ତାପରେ ମୁଁ କଥା ହେବି। ସିଏ ସେଠି ରେଡ଼ି ହେଲାଣି। ତ ତୁ ଆଗ ତାକୁ ବାଡ଼ା, ତୁ ତାକୁ ବାଡ଼ା, ସିଏ ଆସିବନି ନହେଲେ। କୁଆଡ଼େ ଗଲା ସିଏ? ମାନେ ପୁରା ମାନେ ଡରିକିରି ପଳେଇଛି କୋଉଠି। ମାନେ କିଟିକୁ ସେ ଗୋଟେ ବଣ ଭୁଆ ଗୋଡେଇଲା, ସେ କିଟି ଯାଇକିରି କୋଉଠି ଦେଖନ୍ତୁ। ଓ, କ'ଣ ହେଇଛି ତା ପାଟି? ନା, ପାଟି କିଛି ହେଇନି। କାମୁଡ଼ି ପକେଇଥିବ। ଆ ଆ ଧନ, ଆ ଆ ଆ, ପଳିଆ ତଳକୁ ପଳିଆ। ମାନେ କେତେ ଉଞ୍ଚାରେ ସେ, ମୁଁ ଜୁମ୍ କରିକି ଦେଖାଉଛି, ମାନେ କେତେ ଉଞ୍ଚାରେ, ମାନେ ଗଛ ଏଠି, ମୂଳ ଏଠି ଦେଖନ୍ତୁ, ଗଛ ମାନେ ମୂଳ ଏଠି, ସେ ପୁରା ମାନେ ବିକେଳରେ ଚଢ଼ି ଯାଇଛି ପୁରା ସେ ପର୍ଯ୍ୟନ୍ତ। ହେଇ ଦେଖାଯାଉଛି ନା? ଏଇଠି ମୁହଁ ଦେଖାଯାଉଛି ତାର। ହେଇ ବିକେଳରେ ପଳେଇଛି। କଣ ଏମିତି କହିଲୁ? ଏବେ ସନ୍ଧ୍ୟା କେତେଟାରେ ପୁପୁ? 6:30 ନା ମ, 6:30 ବୋଧେ। ସନ୍ଧ୍ୟା 6:30, ଜଷ୍ଟ ଜଷ୍ଟ ସନ୍ଧ୍ୟା ହେଲା, ମୁହଁ ଅନ୍ଧାର ହେଇଛି। ଗୋଟେ ଜିନିଷ ଦେଖେଇବି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମାନେ ବୋଝେଇ ମାନେ ଫୁଲ ମାନେ କଢ଼ ଥିଲା, ଏବେ ସବୁ ଫୁଟି ଯାଇଛି। ସବୁ କଢ଼ ଥିଲା। ଏଇ ଦୂରରୁ ଦେଖନ୍ତୁ, ଏଇଟା କି ଫୁଲ କମେଣ୍ଟ କରିକିରି ଜଣେଇବେ ଯଦି ବି କିଏ ଜାଣିଥିବେ। ମୁଁ କହିବିନି, ପ୍ରାୟ ଲୋକ ଜାଣିଥିବେ, କମେଣ୍ଟ କରିକିରି କହିବେ। ପାଖରୁ ଏଇ ଗୋଟିଏ ଡାଳରେ କେତେଟା ଫୁଲ ଦେଖନ୍ତୁ। ବହୁତ ବାସ୍ନା ହେଉଛି, ବହୁତ ସୁନ୍ଦର ଲାଗୁଛି। ଏଠି ହେଇ ଆଉ ଏଠି ଏଠି ହେଇଛି, ସେଠି ଦୁଇଟା, ଏଠି, ହଁ, ଏଠି ଏପଟେ ହେଇଛି। ହଁ, ଏ ମାନେ ଏସବୁ କଢ଼ ଥିଲା। ହେଇ ଏପଟେ ଏ ଡାଳରେ ବେଶୀ ଉପରେ ଦେଖାଯାଉନି, ଏଠି ଅଛି। ଆଉ ସେପଟରେ ବି ଆଉ ଯାହା ହେଇଥିବ। କେତେ ସୁନ୍ଦର ଲାଗୁଛି। ଆଉ ମୋ ଗାଈ ଏଠି ବନ୍ଧା ହେଇଛି, ଏଠି ଧୂଆଁ କରିଦେଇଛି ଟିକେ।
ଏଇଟା ଆମର ସିଢ଼ି ଘର ଥିଲା ନା, ମାନେ ସିଢ଼ି ଘର ହେଇଛି। ଗାଈ ବନ୍ଧା ହେଉଛି। ଗାଈ ଯେତେ ଦିନ ପର୍ଯ୍ୟନ୍ତ ଅଛି ଏଇଠି ବନ୍ଧା ହେଉଥିବ, ନହେଲେ ଏଗୁଡ଼ା ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ହେଇଯିବ ସବୁ। ଆଉ ଧୂଆଁ କରିଥିଲି। ହଉ, ଏଠି ଦେଖନ୍ତୁ, ମୁଁ ଖାଲି ଫୁଲଟା ଦେଖେଇବି ବୋଲି ଆପଣଙ୍କୁ ଭିଡ଼ିଓଟା କଲି।